ଦର୍ଶକଙ୍କ ମେଳରେ ଗୋପାଳପୁର ବେଳାଭୂମି ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମରେ ସୋନା ରଙ୍ଗବତୀ ଗୀତଗାଇ ସମସ୍ତଙ୍କୁ ରଙ୍ଗେଇ ଦେଇଥିଲେ। ସେଭଳି ତୁମ୍ ବିନ୍ ମେରା ଜିଆ ଲାଗେନା, ଗଲି ମେ ମାରେ ଫେରେ ଭଳି ବିଭିନ୍ନ ମନଛୁଆଁ ଗୀତ ଗାଇ ଦର୍ଶକଙ୍କ ମନୋରଞ୍ଜନ କରିଛନ୍ତି କଣ୍ଠଶିଳ୍ପୀ ସୋନା ମହାପାତ୍ର। ଗୋପାଳପୁର ବେଳାଭୂମି ମହୋତ୍ସବର ଦ୍ୱିତୀୟ ଦିନରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ରବିବାର ଛୁଟି ସହିତ ବଡ଼ଦିନ ପାଇଁ ସହରବାସୀ ତଥା ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକେ ବେଳାଭୂମିରେ ଭିଡ଼ ଜମାଇଥିଲେ। ଦର୍ଶକଙ୍କ ମନୋରଞ୍ଜନ ପାଇଁ ବେଳାଭୂମିରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଶୀତୁଆ ସନ୍ଧ୍ୟାରେ ଦର୍ଶକମାନେ ମନଭରି ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ମୁଖ୍ୟ ଅତିଥି ଭାବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ଡେପୁଟି ମେୟର ଇଞ୍ଜିନିୟର ବିବେକ ରେଡ୍ଡି, ଗୋପାଳପୁର ଏନ୍ଏସି ଅଧ୍ୟକ୍ଷ ଏ ଜାନକୀରାମ ମଞ୍ଚାସୀନ ଥିଲେ। ମଞ୍ଚରେ ଗଞ୍ଜାମ ସମେତ ବିଭିନ୍ନ ଜିଲ୍ଲାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। ସେପଟେ ପଲ୍ଲୀଶ୍ରୀ ମେଳା ଜରିଆରେ ଏଚ୍ଏସ୍ସିଗୁଡ଼ିକ ରୋଜଗାର କରିବାର ସୁଯୋଗ ପାଇପାରୁଛନ୍ତି ବୋଲି ସେ କହିଥିଲେ। ବ୍ରହ୍ମପୁରରୁ ପବିତ୍ର ଚୌଧୁରୀଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।